ଗଜପତି ଜିଲ୍ଲା ଓ ଗଞ୍ଜାମ ସୀମାନ୍ତବର୍ତ୍ତୀ ତଥା ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କନ୍ଧଗଣିଠାରେ ଅନେକ ବର୍ଷ ପୂର୍ବରୁ ମା କନ୍ଧୁଣୀ ଦେବୀ ଖୋଲା ଗଛ ମୂଳେ ପୂଜା ପାଉଥିଲେ। ଗତ କିଛିଦିନ ପୂର୍ବେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଗଜପତି ଗସ୍ତ ପରେ ଗଜପତି ଜିଲ୍ଲାର ଅନେକ ମନ୍ଦିର, ମସଜିଦ୍, ଚର୍ଚ୍ଚମାନଙ୍କ ଉନ୍ନତି ଲାଗି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆର୍ଥିକ ସହାୟତା ମିଳିପାରିଛି। ସେଥିମଧ୍ୟରୁ ମା କନ୍ଧୁଣୀ ଦେବୀ ମନ୍ଦିର ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ଓ କୋଠଘର ଲାଗି 5 ଲକ୍ଷ ଟଙ୍କାର ସହାୟତା ମିଳିପାରିଛି। ଅଞ୍ଚଳବାସୀ ମନ୍ଦିର ଲାଗି ସହାୟତା ପାଇ ବର୍ତ୍ତମାନ ଏହି ମନ୍ଦିରର ଛାତ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ଦୀର୍ଘ 3 ବର୍ଷ ପୂର୍ବରୁ ନିଜସ୍ୱ ଉଦ୍ୟମରୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ନାଟକ ପରିବେଷଣ କରାଯାଏ। କିନ୍ତୁ ଏଥର କାର୍ତ୍ତିକ ପୂର୍ଣ୍ଣିମା ପାଳନ ନିଆରା, ଯାହା ବହୁ ଆଡମ୍ବର ଓ ମଜାଦାର, କାରଣ ଏଠିକାର ଏକ ଆକର୍ଷଣ ଥିଲା। ଆଜି ପରିବେଷଣ କରାଯାଇଥିବା ନାଟକ ଲୁହରେ ଭାସୁଛି ଅଯୋଧ୍ୟା ନଗରୀ। ନାଟକର ଶୁଭ ଫିତା କାଟି ଶୁଭ ଉଦ୍ଘାଟନ କରିବା ଲାଗି ଆସି ପହଞ୍ଚିଥିବା ଜିଲ୍ଲାର ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଓ ମୋହନାର ଜିଲ୍ଲା ପରିଷଦ ଚନ୍ଦ୍ର କୁମାର ମଲ୍ଲିକ, ସାଂସଦ ପ୍ରତିନିଧି ଭାସ୍କର ସାହୁ ଏବଂ ଜିଲ୍ଲାର ଅନେକ ବରିଷ୍ଠ ବିଜୁକର୍ମୀ ଓ ବିଜୁ ପ୍ରେମୀଙ୍କର ଉପସ୍ଥିତି ଅନ୍ୟ ଏକ ଆକର୍ଷଣ ସାଜିଥିଲା। ପ୍ରଥମେ ମନ୍ଦିର କମିଟି ଅତିଥିମାନଙ୍କୁ ବାଜା ବଜଣା, ଫୁଲଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଅତିଥିଗଣ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ ସାରି ନାଟକର ଶୁଭ ଫିତା କାଟି ମଞ୍ଚଟିର ଶୁଭାରମ୍ଭ କରିଥିଲେ, ଯାହା ଦେଖିବାକୁ ହଜାର ହଜାର ଦର୍ଶକ, ଭକ୍ତ, ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପୂଜା କମିଟି, ନାଟକ କମିଟି ଓ ମନ୍ଦିର କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ପୂଜକମାନଙ୍କ ସହ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ହୋଇ ମନ୍ଦିର ସମ୍ପୂର୍ଣ୍ଣ ଲାଗି ଆଉ କିଛି ଆର୍ଥିକ ସହାୟତା ରାଶି ଯୋଗାଇବା ନିମନ୍ତେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏସବୁ ଶୁଭକାର୍ଯ୍ୟ ଦୃଷ୍ଟିରୁ ମୋହନା ପୋଲିସ ମଧ୍ୟ ସଜାଗ ରହି ଲୋକଙ୍କୁ ସୁରକ୍ଷା ଯୋଗାଉଥିଲେ। ଗଜପତିରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।